ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ blouse back neck design share କରିବାକୁ ଯାଉଛି। ଆମ ବ୍ଲାଉଜ୍ର ସୋଲ୍ଡର ଅଛି 5.5 ଇଞ୍ଚ, ନେକ୍ର ଚଉଡ଼ା ଅଛି 2 ଇଞ୍ଚ, ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ। ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି 14 ଇଞ୍ଚ ନେଇଛୁ। ଆମେ ନେକ୍ର ଲମ୍ବ ନେଇଛୁ 10 ଇଞ୍ଚ। ଏବେ ଆମେ ଆକୁ ଅସ୍ତ୍ର କପଡ଼ା ସହିତ ପ୍ରଥମେ ଯୋଡ଼ି ନେବା। ଦେଖନ୍ତୁ, ଆମେ ବ୍ଲାଉଜକୁ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିସାରିଛୁ। ଏବେ ଆମେ ଆ ନେକ୍ରେ ଗୋଟେ ଗୋଲ୍ଡେନ୍ କଲର୍ର ଲେସ୍ ଲଗେଇ ନେବା। ବ୍ଲାଉଜ୍ ଡିଜାଇନ୍ କରିବା ପାଇଁ ଆମେ ଏଠାରେ 3 ଇଞ୍ଚ ଚଉଡ଼ାର କିଛି କପଡ଼ା ନେଇ ତାକୁ ଯୋଡ଼ିକି ଲମ୍ବା କରିନେଇଛୁ। ଏବେ ଆମେ ଏହି କପଡ଼ାକୁ ମଝିରୁ ଫୋଲ୍ଡ କରିକି ତା ଗୋଟେ ସାଇଡ଼୍ରେ ଷ୍ଟ୍ରେଟ୍ ସିଲେଇ କରିନେବା। ଦେଖନ୍ତୁ, ଏବେ ଆମେ ଏହି ପଟିକୁ ଓଲଟେଇ ସିଧା କରିନେଇଛୁ। ଆମେ ଏଇ ପଟିରେ ଯେଉଁ ସାଇଡ଼୍ରେ ସିଲେଇ କରିଥିଲୁ, ସେଇ ସାଇଡ଼୍ରେ ତା ଉପରେ ଆଉ ଥରେ ସିଲେଇ କରିନେବା, ଯାହାଦ୍ୱାରା କପଡ଼ା ପୁରା ସିଧା ହେଇଯିବ। ପଟି ଭିତରେ ଏକ୍ସଟ୍ରା କପଡ଼ା ଆଦୌ ମୋଡ଼ିକି ରହିବ ନାହିଁ। ଏବେ ଆମେ ଏଇ ପଟି ଉପରେ ଆଇରନ୍ କରିକି ଆକୁ ସିଧା କରିନେବା। ଏବେ ଆମେ ବ୍ଲାଉଜର ନେକ୍ର ବାହାର ପଟ ଆଡ଼କୁ 1 ଇଞ୍ଚରେ ମାର୍କିଂ କରିକି ତାକୁ ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ବନେଇଥିବା ପଟିକୁ ଆଣିକି ଏଇ ମାର୍କିଂ ଉପରେ ରଖିନେବା ଓ ବ୍ଲାଉଜର ଫୁଲ୍ ନେକ୍ ରାଉଣ୍ଡରେ ଛୋଟ ଛୋଟ କୁଞ୍ଚ କରିନେବା।
ଆମେ ଏଠି କରୁଥିବା କୁଞ୍ଚର ସାଇଜ୍ ସବୁଆଡ଼େ ସମାନ ରହିବା ଦରକାର। ଦେଖନ୍ତୁ, ଆମେ ବ୍ଲାଉଜର ଫୁଲ୍ ନେକ୍ ରାଉଣ୍ଡରେ କୁଞ୍ଚ କରିସାରିଛୁ। ଏବେ ଆମେ ଏହି ପଟି ଉପରେ ମଧ୍ୟ ଗୋଟେ ଗୋଲ୍ଡେନ୍ କଲର୍ର ଲେସ୍ ଲଗାଇ ନେବା। ଦେଖନ୍ତୁ, ଏବେ ଆମେ ଏହି ବ୍ଲାଉଜରେ ଲଗାଇବା ପାଇଁ 2 ବାଇ 2 ଇଞ୍ଚର ଗୋଟେ କପଡ଼ା ନେଇଯାଇଛୁ ଓ ତାର ଚାରି ସାଇଡ଼କୁ ଭିତରକୁ ମୋଡ଼ି ନେଇଛୁ। ଏବେ ଆମେ ଆ ମଝିରେ ମାର୍କିଂ କରିନେବା। ଏବେ ଆମେ ୟାକୁ ନେଇ ବ୍ଲାଉଜର ବିଲକୁଲ ମଝିରେ ଏଇଭଳି ଭାବେ ରଖିନେବା ଓ ତାର ଚାରି ସାଇଡ଼କୁ ସିଲେଇ କରିନେବା। ଏବେ ଆମେ ଏଇ ପଟିର ଚାରି ସାଇଡ଼୍ରେ ଗୋଟେ ଗୋଲ୍ଡେନ୍ କଲର୍ ଲେସ୍ ନେଇକି ଲଗେଇ ନେବା। ଦେଖନ୍ତୁ, ଆମର ବ୍ଲାଉଜ୍ ଡିଜାଇନ୍ କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଏଇଭଳି ନୂଆ ନୂଆ ଡିଜାଇନ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।